ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ ନେଇ ଆସିଛି ଏକ ନୂଆ ଭିଡ଼ିଓରେ। ତ ଫାର୍ଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଥିଲେ କି ଆମେ କେମିତି ଢେଙ୍କାନାଳ ଗଲୁ ଆଉ ସେଠି ପାହାଚ ଚଢ଼ିଲୁ, 1352 ପାହାଚ କେମିତି ଚଢ଼ିଲୁ, ବାକି ସାରା ଏନ୍ଜୟ ଆମେ କେମିତି କଲୁ ଆପଣମାନେ ଦେଖିଲେ। ତ ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବେ କି ଆମେ ସେଠି ବାକି ସବୁ ଜାଗା, ମାନେ ଆମର ସପ୍ତଶଯ୍ୟା, ସାଇନ୍ସ ସେଣ୍ଟର, ଚିଡ଼ିଆଖାନା, ବାକି ସାରା ଜାଗା ଆମେ କେମିତି ବୁଲିଲୁ ଆଉ କେମିତି ଏନ୍ଜୟମେଣ୍ଟ କଲୁ ସାଙ୍ଗମାନଙ୍କ ସହିତ, ଆପଣମାନେ ଦେଖିବେ ସେକେଣ୍ଡ ଭିଡ଼ିଓରେ। ତ ଡେରି କରିବାନି, ଭିଡ଼ିଓଟା ଆମର ଷ୍ଟାର୍ଟ କରିଦେବା। ଖାଇସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆମର ଡିଅର ପାର୍କ। ସାଙ୍ଗମାନେ ରେଡ଼ି। ଏଠି ଟିକେଟ୍ ହେଉଛି, ଯୋଉଟାକି ନା 20 ଟଙ୍କା ପର ପର୍ସନ୍। ଟିକେଟଟା କରିବୁ, ଭିତରକୁ ଏଣ୍ଟ୍ରି ମାରିବା।
ଗୋଟେ କଥା କହିବି, ଏ ପିଲାଟାର କିଛି କାମ ଧନ୍ଦା ନାହିଁ, ଖାଲି ଭଡର ଭଡର ହବ, ଆଉ କିଛି କାମ ନାହିଁ।
କ'ଣ କରିବା, ବ୍ଲଗର ମାନଙ୍କର ତ କାମ ହିଁ। ସମସ୍ତଙ୍କ ହାତରୁ ଟିକେଟ୍ ଆସିସାରିଛି। ଏବେ ଟିକେଟ୍ ଧରିବା, ଏଣ୍ଟ୍ରି କରିବା। ଠିକ ଅଛି, ଚલો। ତ ଦେବା ଆସିଛି, ମୁଁ ବଳେ ଏଣ୍ଟ୍ରି କରିସାରିଛି ଭିତରକୁ। ଚલો।
ଫଟୋଟା ବି ଆସିନି।
ଦେବାଶିଷ, ଦେବାଶିଷ, ଶୁଣୁ, ଏନ୍ଜୟଟା ତାହେଲେ ଭଲ ହେଲା ଯେ ଆମର ଟିକେ ଝୋଳ ବାହାରି ପଡ଼ିଲା କୋଉଠି।
ଖାଇବାଟା କିନ୍ତୁ ମସ୍ତ ଥିଲା।
ଖାଇବାଟା, ହଁ, ମୁଁ ରିଭ୍ୟୁ ଦେବା ମନେ ନଥିଲା। ତ ଆମର ଯୋଉ ଖାଇବାଟା ହେଲା, ରିଭ୍ୟୁ 10ରୁ 10। ସାଧା ଆଇଟମ୍ ମୋର ଯାହା ହେଇଥିଲା ବଢ଼ିଆ ହେଇଥିଲା।
ମସ୍ତ ଲାଗୁଥିଲା।
ତ ଏଇ ଫାଷ୍ଟ କୁଆଡ଼େ କୁଆଡ଼େ ଯିବା, ଏଠି ମ୍ୟାପ୍ ରହୁଛି ଏଠି। ଏ ଛୋଟ ନନ୍ଦନକାନନ, ଏଠି ଗୋଟେ ନନ୍ଦନକାନନ କୁମ୍ଭୀର ହିରେ। ହଁ ରେ, ଦିଟା।
ତମ ଘରେ ଡାକୁଥିଲେ କାଲି, ଖୋଜୁଥିଲେ, କହିଲେ।
ଦିଟା କୁମ୍ଭୀର।
A few moments later.
ତ ଏଠି ଫାଇନାଲି ଗୋଟେ ଛପରି ଗ୍ୟାଙ୍ଗକୁ ମୁଁ ପାଇଲି। ଛପରି ଗ୍ୟାଙ୍ଗ କୋଉଠି ଗୋଟେ ଦେଖିଥିଲେ ରାଙ୍କୁ, ମୋ ପଛରେ ପଛରେ ଆସୁଥିଲେ ଛପରି ଗ୍ୟାଙ୍ଗ ଗୁଡ଼ା। ହାଏ ଗାଇସ୍। ये है ମନେ ପଡେ ଦିନ।
ମିଥୁନ।
घूम देगा, घूम देगा।
घूम देगा, घूम देगा।
और उधर बहुत सारा सुआ है।
सुआ है, इधर सुआ है, चढ़ेई।
ଏ କଣ ଏମିତି?
ଏଇଠିରେ ପେଚା।
ଦେଖ କେମିତି ଉଡୁଛି, ଦେଖ ଏଇଟା। ଇଏ 360 ଡିଗ୍ରୀ ମୁଣ୍ଡ ବୁଲେଇ ପାରିବେ ଜାଣିଲୁ ମିଥୁନୁ?
ଏଇ।
ମିଥୁନୁ, ଇଏ ମାନେ 360 ଡିଗ୍ରୀ ମୁଣ୍ଡ ରୋଟେଟ୍ କରିପାରିବେ।
ପାଲ ଆଖି ମାରୁଛି। ଏଇଠିକି ଆମେ ଆସିଲୁ, ଏଠି କଣ ଅଛି ଆମେ ଜାଣିପାରିଲୁନି କଣ।
ଭାଇ, ଏଠି କେହି ନାହାନ୍ତି।
ଏଠି ଗୋଟେ ଶାଗୁଣା ଥିଲା, ଡେଣା ମେଲେଇକି ପଳେଇଲା।
ନହେଲେ ଆଡଜଷ୍ଟ ଭିତରେ।
ଶାଗୁଣା ବସୁ ନ ବସୁ।
ଆରେ ସେ କୋରଡ।
ଶାଗୁଣା ବସୁ ନ ବସୁ, ଇଏ ଆମର ଶାଗୁଣା ହେଇଯିବେ ସବୁ। ତ ମୋର ଜଳ ଦେଖେ। ହଁ, ରେଡି ରେଡି ରେଡି, ପଡି ଚକଟି। ତ ଏଠି ଯୋଉ ଚଢେଇଟା ଅଛି, ଆମ ଘରେ ବି ଚଢେଇ ଅଛି, ଦେଖିଛନ୍ତି। ଥାଉ, ଦେଖିବା ଦରକାର ନାହିଁ। ଏଇ ଚଢେଇଟା ଆମ ଘରେ ବି ଅଛି। ଏଇଠି ଭାଲୁ ଥିଲା ଯେ ହେଲେ ଖରାକୁ ଭାଲୁ ବାହାରୁନି। ସେ ଜାଣିଗଲା ଯେ ଏମାନେ ଶଳା ବି ଖରାରେ ବାହାରୁନାହାନ୍ତି, ମୁଁ ବି କାହିଁ ବାହାରିବି, ଏମାନଙ୍କୁ କାହିଁ ଦେଖାଦେବି। ଭାଲୁ ଯଦି ଦେଖିବେ, ଏଇଠି ଗୋଟେ ଭାଲୁ ଦେଖନ୍ତୁ, ଠିଆ ହେଇଥିବା ଭାଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ଭାଲୁ, ଡବଲ ଭାଲୁ କୁଆଡେ। ଡିଅର ପାର୍କ ଭିତରେ ଏଠି କଣ କରୁଛ କିରେ? ହରିଣ ପାର୍କ ଭିତରେ ହରିଣ ମାନେ ଏଠି କଣ କରୁଛନ୍ତି? ଶୋଇଛନ୍ତି।
ପଛା ନାହିଁ, ପଛା ନାହିଁ, ମୁହଁ ପଟି
ନାନୀ।
ନାନୀ, ଆମେ ଯାଉଛୁ।
ନାନୀ, ତୁ ବୁଢୀ ହେଇଗଲୁ।
ନାନୀ, ତମ ନାନୀ ଇଏ। ଏଟା ହଉଛି ପାର୍କ। ତ ବର୍ତ୍ତମାନ ଆମ ସାଙ୍ଗମାନେ ବାହାରି ଯାଉଛନ୍ତି ଘରକୁ। ସୁଦାମ, ଦେବାଶିଷ, ଦିଲୁ ଆଣ୍ଡ ବଳିଆ। ଆଉ ଇଏ ତ ସୋନୁ, ଗୋଟେ ସିଙ୍ଗଲ ପିଲା। ଆଉ ତ ଆମେ ବର୍ତ୍ତମାନ ବାହାରି ଯିବା ଏଇ ସ୍ଥାନରୁ, ମାନେ ଛାଡ଼ିଦେବା ଏଇ ସ୍ଥାନ।
One hour later.
ତ ସମସ୍ତେ କୁହା ପଳେଇଲେ। ଦେଖନ୍ତୁ ମୋ ଗାଡ଼ିରେ କେମିତି ସବୁ ହେଲମେଟ ଲଦିଛନ୍ତି। ଛଅଟା ଯାକ ହେଲମେଟ ଏଠି, ଛଅଟା ଯାକ ହେଲମେଟ ଲଦା ହେଇଛି ମୋ ଗାଡ଼ିରେ। କଣ ଭାଇ କହିବ, ଆଉ କଣ ଯାଉଛି?
ମୁଁ 20 ଘଣ୍ଟାରେ ଶାନ୍ତି ଶୋଇଛି ହେଲା।
ତ ଆସିକି ଆମେ ପହଞ୍ଚିଗଲୁ କୋଉଠି ନା science centre, Dhenkanal science centre, ବିଜ୍ଞାନ କେନ୍ଦ୍ର। ବର୍ଷା ଉଠେଇଲାଣି, ବର୍ଷା ହେଲାଣି, ହେଲାଣି, ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା ହେଲାଣି। ହାଡ଼କା ଓ ଏଠି ମୂଷା କି? ଏଟା କଣ ଠେକୁଆ ଗୁଡାରେ? ତ ଯିଏ ଯାହା କରୁ ନ କରୁ, ସୁଦାମର ଏଠି ରିସର୍ଚ୍ଚ କରୁଛି, କାହିଁକିନା ସୁଦାମ ଭଲ ଜାଗା ନା, ଭଲ ଜାଗା ନୁହଁ, ଜାଣିବା ଶୁଣିବା ଜିନିଷ ଅଛି ନା?
ପୁରା ବୋବାଲ ଜାଗା।
ଜାଣିବା ଶୁଣିବା ଜିନିଷ ସାଇନ୍ସ ବାଲା ତ ଏଇଆ ମାନେ ଆଉ। ଏଇଟା ଦେଖିବେ, ଏଇଟା କେମିତି ହବ ବୁଲିବ ନା, ଦେଖନ୍ତୁ। କଣ ଚଲେଇଛୁ ଏଠି? ଆଚ୍ଛା, ରିସର୍ଚ୍ଚ କରୁଛୁ। କଣ ଦେଖି, କଣ ଇଆଡ଼ା ଇଆଡ଼ା
ଭିତରୁ ଯାଉନୁ।
କଣ? ତ ଏଇ ଛୋଟ ପିଲାଟି ଆମର ରୂପ ଦେଖନ୍ତୁ ଆଉ ମାଇଣ୍ଡ ଦେଖନ୍ତୁ। ବ୍ଲଡ, ଆଚ୍ଛା, ଏଟା ବ୍ରିଥ୍ ହୁଏ, ବ୍ଲଡ ନୁହଁ। ଦେଖୁଛୁ କେମିତି ଦୁଃଖ ଦୁଃଖ ହଉଛି, ଦୁଃଖ। ସୋନୁ ବି ତା କରିସ୍ମା ଚଲେଇଛି। ଦିଲୁ ଆରେ ଏ, ତୁ କେତେ ଆଟାଚ ନଉଛୁ?
ୟା ୟା ଭିତରେ, ୟା ତଳେ ତଳେ, ୟା ତଳେ।
ଛୁର୍ଦରେ। କଣ ଏ ହରୁଛୁ କଣ?
ଘୁରୁଛି ତଳେ।
ସେ ତ ବୁଲୁଛି ଏଠି ଅଛି।
ୟା ତଳେ ଘୁରୁଛି।
ଓହୋ, ଆଚ୍ଛା। ନାହିଁ। ଏଇ, କଣ କରୁଛୁ? କଣ କରୁଛୁ? ଡାଉନ କରୁଛୁ। ଆଚ୍ଛା, ଡାଉନ କରୁଛୁ।
ଆଉ ଟିକେ, ଆଉ ଟିକେ ହେଇପାରିବ, ଆଉ ଟିକେ ହେଇପାରିବ, ଆଉ ଟିକେ ହେଇପାରିବ, ଆଉ ଟିକେ ହେଇପାରିବ। ହଁ, ହେଇଗଲା। ସୁନା ପୁଅଟିଏ କେତେ କାମ କରୁଛି। ତମେ ହବ ଆଉ।
ମିଥୁନ, ଏଇଟା ଦେଖ, ଏଇଟା ଦେଖ।
ତମ ନାଚ କରୁଛି ଦେଖ, ରିଲ୍ କରୁଛି। ତମେ ଟିକେ ରିଲ୍ କରୁଛି, ସାଇନ୍ସ ସେଣ୍ଟର ରିଲ୍ କରିବା ପାଇଁ। ଏଟା କଣଟା? ଡିଜେ ଲାଇଟେଡ୍ ରେ? ଆରେ ହଁ ରେ, ଡିଜେ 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 ଡିଜେ।
କେତେ ଜାଗାରେ ମୁଁ ଅଛି ଦେଖ। ଜାଣିପାରିଲି। ସୋନୁ ଦେଖ, ମୁଁ କେତେ ଜାଗାରେ ଅଛି।
ତ ଏଇଟା ହଉଛି ମ୍ୟାଜିକ ମିରର ରୁମ୍। ଦେଖନ୍ତୁ କେମିତି ମ୍ୟାଜିକ, ଘୁମ୍ ଘୁମ୍ ଘୁମ୍। ତ ଏଇଟା ହଉଛି ମିରର ହାଉସ୍। ଆପଣ ଦେଖୁଥିବେ, ସିଏ ହଉଛି ସୋନୁ, କିନ୍ତୁ ସିଏ ସୋନୁ ନୁହଁ। ଦେଖନ୍ତୁ, ମୁଁ ଟଚ୍ କରୁଛି ସୋନୁକୁ। ଆରେ, ସୋନୁ କାଇଁ? ଆଚ୍ଛା, ସୋନୁ ତାହେଲେ ଏଇଥିରେ। ମୁଁ ଖୋଜୁଛି, ଇଆଡ଼େ ସିଆଡ଼କୁ ଗଲା।
ସେଇ ଭିତରୁ ସିନା ଗଲି ବୋଲେ।
ଆଚ୍ଛା। ତ ସୁଦାମ ଏଠୁ ଉଣ୍ଡୁଛି। ଏଇଟା ହଉଛି ଗ୍ୟାପ୍। ଦେଖନ୍ତୁ, ଇଏ ରୁମାଲ ଗଳି ଯାଉଛି ଏପଟ ରୁମାଲ ବି। ବକ୍ସ ମ୍ୟାଜିକ ଦେଖନ୍ତୁ, ଆ ଭିତରେ ଯାଦୁକର ଆକାଲା ସାକା ସାକାଲାକା ବୁମ୍ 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 ବୁମ୍। ସୁଦାମ, ଏଇ ସୁଦାମ ଦେଖା ଦେଖିଲେ। ଏ ହଉଛି ଯାଦୁ ଯାଦୁ।
ଯାଦୁକର ମିଥୁନ।
ଏଇଟା ଦେଖିପାରୁଥିବେ, 25,000 ଭୋଲ୍ଟର ବିଦ୍ୟୁତ କେମିତି ଯିବ। ସେଟ୍ କରି।
A few moments later.
ତ ଦେଖନ୍ତୁ, ଇଏ କେମିତି ଷ୍ଟାଇଲ ଆମର କରିବ ହିରୋଟା ଆମର ବର୍ତ୍ତମାନ। ଏଇଟା କଣ ଡାଇଲଗ? ଡାଇଲଗ ଏମିତି ଦଉନି, ଡାଇଲଗ ମାରେ। ତ ସାଇନ୍ସ ସେଣ୍ଟରଟା ବୁଲିଗଲୁ। ସାଇନ୍ସ ସେଣ୍ଟର ଆପଣମାନେ ବି ଦେଖିଥିବେ, ବହୁତ ସାରା ସାଇଣ୍ଟିଫିକ ଜିନିଷ ଅଛି, ମାନେ ବହୁତ ଟଙ୍କାର, ବହୁତ ମାନେ ରେୟାର ରେୟାର ଜିନିଷ, ଯେଉଁଟା ଶିକ୍ଷଣୀୟ ଜିନିଷ ସବୁ ଗୋଟିଏ ଅଛି। ସବୁଠୁ ଭଲ ଲାଗିଲା ମିରର ହାଉସଟା। ସେଠି ମାନେ ଫାର୍ଷ୍ଟ ଟାଇମ୍ ଗଲେ ଜାଣିପାରିବେନି କେଉଁପଟେ କେଉଁ ରାସ୍ତା। ତ ଏମିତି ବହୁତ ସାରା ଜିନିଷ। ଗୋଟେ ଥିଲା 25,000 ଭୋଲ୍ଟର କରେଣ୍ଟ, ଯେଉଁଟା ଆମର କେମିତି ପାସ୍ ହେଉଛି ଗୋଟେ ରଡ଼୍ ସାହାଯ୍ୟରେ, ଆପଣମାନେ ସବୁ ଦେଖିଲେ। ତ ଏତିକିରେ ଆମର ଏଇ ଜାଗାଟା କମ୍ପ୍ଲିଟ୍ ହେଇଯାଉଛି। ତ ଆମେ ବାହାରି ଯିବା ଆମେ ସପ୍ତଶଯ୍ୟା। ସପ୍ତଶଯ୍ୟାଟି ଝରଣା ଅଛି, ସେଠି ଟିକେ ଫ୍ରେଶ୍ ହେବା, ତାପରେ ଘରକୁ ବାହାରି ଯିବା। ତାହେଲେ ବାହାରି ଯିବା ସପ୍ତଶଯ୍ୟା। ତ ଏଇଟା ହେଉଛି ଆମର ରାଜବାଟୀ, ଢେଙ୍କାନାଳ ରାଜଉଆସ। ବର୍ତ୍ତମାନ ଏଇଟା ତ ବନ୍ଦ ଅଛି, ସମସ୍ତଙ୍କୁ ଆଲାଉ ନାହିଁ। ଏଠାରେ କ୍ୟାମେରା ଭିତରକୁ ଆଲାଉ ନାହିଁ, ଭିଡ଼ିଓ ନାହିଁ, ଫଟୋ ନାହିଁ, କିଛି ଆଲାଉ ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସପ୍ତଶଯ୍ୟା। ରାସ୍ତା ଘାଟି ଥିଲା, ଗୋଟେ ପ୍ରକାର ଘାଟି ଥିଲା, ବହୁତ କଷ୍ଟରେ ଆଇଲୁ। ଭିଡ଼ିଓ ଦେଖିଥିଲେ ତ ଚାରିଆଡ଼େ ଝରଣା, ବହୁତ ସାରା ଲୋକ ବି ଆସିଲେଣି। ଲୋକ ସାଙ୍ଗମାନେ ରେଡ଼ି। ବର୍ତ୍ତମାନ ସେଠି ତ 1352 ପାହାଚ ଚଢି ଚଢି ଆମର ଯାହା ଅବସ୍ଥା ହେଇଥିଲା।
ଆହୁରି 150।
ଆହୁରି 150।
ଚାଲ, ତୁ ମତେ ନେଇକି ଚାଲ।
ଆସ।
ସୁଦାମା ଆଉ ସୋନୁ ଏଠି ଗୀତ ଗାଇ ଗାଇ ଯାଉଛନ୍ତି। ଆରେ, ଏମିତି କହୁଛ ମାନେ କଣ? ଯେମିତି ମଦ ଗଞ୍ଜେଇ ଖାଇଲା ଭଳିଆ ଏମିତି ଓଭରଡୋଜ ଯେମିତି ହେଇଯାଏନି ସେମିତି। ମାନେ କଣ କହିବ, ରୋଲ ଗୋଟେ ମାନେ ଏକ୍ସଟ୍ରା ରୋଲ, ଏକ୍ସଟ୍ରା ରୋଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ସପ୍ତହଜାର ସେ ମନ୍ଦିର ପାଖରେ। 150 ପାହାଚ ଚଢ଼ିଲା ପରେ ସିଢ଼ି ଫାଇନାଲି ମୋ ସାଙ୍ଗମାନେ ମୁଁ ପହଞ୍ଚିଗଲୁ ଉପରେ ସେ ମନ୍ଦିର। ଯାଉନୁ, ପୂଜା କରିକି ଆସିବୁ ଯା। ଏଇଠି ତୋ ସାଙ୍ଗମାନେ, ଭାଇ ବନ୍ଧୁମାନେ ଏଠି ବସିଛନ୍ତି, ଯା ଯା ଯା। ତ ଉପରେ ହଉଛି ଠାକୁରାଣୀ ଅଛନ୍ତି, ଯା ଯା।
Hello mummy.
ରେ, ସୋନୁକୁ ଚିହ୍ନିଛୁ?
ରିଲେଟିଭ। ହାଇ। ଦେଖନ୍ତୁ, ଯୋଉଟେ ବାୟା କେମିତି ଫଟୋ ଉଠାଉଛନ୍ତି। ଇଏ ଗୋଟେ ପାଗଳ, ସେ ଗୋଟେ ପାଗଳ। ଦେଖନ୍ତୁ, ତାଙ୍କର ଫଟୋ ଉଠା ଚାଲିଛି। ଗୋଡ଼ ହାତ କଣ ଯିବାକୁ, ଆମର ଫଟୋ ଉଠା ସରୁନି। ମାଙ୍କଡ଼ ଗୋଟେ ଉଠେଇ ଦେ।
ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ବହୁତ ଜାଗା ବୁଲାବୁଲି ହେଇଗଲା ଆମର, ବହୁତ ସାରା ଝୋଳ ବାହାରି ପଡ଼ିଛି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା କ'ଣ?
Like, comment, share and subscribe କରିବେ।
ଆଉ କ'ଣ କହୁନ କିରେ?
ଏମାନଙ୍କର ଝାଳ ମରିଗଲାଣି ଦୌଡ଼ି।
ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନୂଆ ଭିଡ଼ିଓରେ।